କ'ଣ ଆପଣମାନେ ବି ଆବାସ ଯୋଜନାରେ ଆବେଦନ କରିଛନ୍ତି ଏବଂ ଏବେ ଘର ପାଇଁ ଅପେକ୍ଷା କରିଛନ୍ତି? ତେବେ ହେଇଯାଆନ୍ତୁ ଖୁସି, କାରଣ ଏବେ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆବାସ ଯୋଜନାର ଘର। ଯାହାକି ଏନେଇ ଏବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ କିଛି ବଡ଼ ଅପଡେଟ୍ ଜାରି କରାଯାଇଛି। ତେବେ କ'ଣ ଆସିଛି ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, ଏହି ଆବାସ ଯୋଜନା 2.0ରେ ଏପର୍ଯ୍ୟନ୍ତ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଆବେଦନ କରିଛନ୍ତି। ଆଉ ଏବେ କେବଳ ସେମାନେ ଚାହିଁ ବସିଛନ୍ତି କି କେବେ ସେମାନଙ୍କର ଆସିବ ୱାର୍କ ଅର୍ଡର, ଆଉ ସେମାନଙ୍କ ଖାତାରେ ଟଙ୍କା ଜମା ହେବା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରିବେ। ସେହିପରି ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ନଭେମ୍ବର ମାସ ଓ ଜାନୁଆରୀ ମାସରେ ଘର ମିଳିବ ବୋଲି ସୂଚନା ରହିଥିଲା। କିନ୍ତୁ କୁହାଯାଉଛି କି ରାଜ୍ୟରେ ଠିକ୍ ସମୟରେ ସର୍ଭେ କାର୍ଯ୍ୟଗୁଡ଼ିକ ଶେଷ ନ ହୋଇଥିବାରୁ ଘର ମିଳିବାର ମଧ୍ୟ ବିଳମ୍ବ ହୋଇଥିଲା। ଏବେ ପ୍ରାୟ ରାଜ୍ୟର ସମସ୍ତ ପ୍ରକାର ସର୍ଭେ ଗୁଡ଼ିକ ଶେଷ ହୋଇଛି, ଆଉ ଏବେ କେବଳ ବାକି ରହିଛି ୱାର୍କ ଅର୍ଡର ଆସିବା ନେଇ। ଏହାଛଡ଼ା ଆପଣମାନେ ଜାଣି ରଖନ୍ତୁ, ଏହି ୱାର୍କ ଅର୍ଡର ଆସିବା ପୂର୍ବରୁ ସରକାର ପ୍ରଥମେ ଏହାର ଏକ ଲିଷ୍ଟ ଜାରି କରନ୍ତି, ଆଉ ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସେ, ସେମାନେ କନଫର୍ମ ହୁଅନ୍ତି କି ସେମାନଙ୍କୁ ଆପ୍ରୁଭ୍ କରାଗଲା, ଆଉ ସେମାନଙ୍କ ଖାତାରେ ଟଙ୍କା ଜମା ହେବା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରନ୍ତି। ସେହିପରି ଏଥିରେ ହିତାଧିକାରୀମାନଙ୍କୁ 3 ମାସ, 6 ମାସ ଓ ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କଲେ ଅତିରିକ୍ତ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଏ। ସେହିପରି ଏବେ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତା ମାସରେ ସରକାର ଜାରି କରିପାରନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ। ଆଉ ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ସେମାନେ କନଫର୍ମ ହେବେ କି ସେମାନଙ୍କୁ ଆପ୍ରୁଭ୍ କରାଗଲା, ଆଉ ସେମାନଙ୍କୁ ୱାର୍କ ଅର୍ଡର ମିଳିଲା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରିବେ।